ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଉଗ୍ରତାରା ମୁନିଛକ ନିକଟରେ ଏକ ପିକଅପ୍ ଭ୍ୟାନ୍ ବାଇକ୍ରେ ଯାଉଥିବା ଦମ୍ପତିକୁ ଧକ୍କା ଦେଇ ଏକ ପୋଖରୀକୁ ଓଲଟି ପଡ଼ିଥିଲା ପିକଅପ୍ ଭ୍ୟାନ୍। ଘଟଣାସ୍ଥଳରୁ ସ୍ଥାନୀୟବାସୀ ଦମ୍ପତିଙ୍କୁ ଉଦ୍ଧାର କରି ଏକ ଅଟୋ ଯୋଗେ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରିଥିଲେ। ଏହି ଦୁର୍ଘଟଣାରେ ସ୍ତ୍ରୀ ଆଖି ବୁଜିଥିଲା ବେଳେ ସ୍ୱାମୀଙ୍କର ଅବସ୍ଥା ଅତି ଗୁରୁତର ଥିବାରୁ କଟକ ସ୍ଥାନାନ୍ତର କରାଯାଇଛି। ସ୍ୱାମୀ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସା କରାଯାଉଛି। ଏହି ଖବର ପାଇ ଘଟଣାସ୍ଥଳରେ ଚାନ୍ଦବାଲି ପୋଲିସ ପହଞ୍ଚି ପିକଅପ୍ ଭ୍ୟାନ୍ ଚାଳକଙ୍କୁ ଧାନବିଲ ମଧ୍ୟରୁ କାବୁ କରିଛି। ଗୁରୁତର ଦମ୍ପତି ହେଉଛନ୍ତି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଓରାସାହି ପଞ୍ଚାୟତ ବାଘଟଣା ଗାଁର ଦେବବ୍ରତ ରାଉଳ ଏବଂ ତାଙ୍କ ସ୍ତ୍ରୀ ଅନିତା ନାୟକ ବୋଲି ସୂଚନା ମିଳିଛି। ସେ ଆଜି ସକାଳେ ଦେବବ୍ରତ ତାଙ୍କ ସ୍ତ୍ରୀ ଗର୍ଭବତୀ ଥିବା କାରଣରୁ ଡାକ୍ତର ଦେଖାଇବାକୁ ଚାନ୍ଦବାଲି ଡାକ୍ତରଖାନାକୁ ଯାଇଥିଲେ। ଡାକ୍ତର ତାଙ୍କୁ ଅଲ୍ଟ୍ରାସାଉଣ୍ଡ କରି ରିପୋର୍ଟ ଆଣିବା ପାଇଁ କହିବାରୁ ଦମ୍ପତି ଦୁଇଜଣ ଯାକ ବାଇକ୍ରେ ଭଦ୍ରକ ଯାଉଥିଲେ। କିଏ ଜାଣିଥିଲା ପଛଆଡ଼ୁ ଗାଡ଼ି ଆସି ତାଙ୍କୁ ଧକ୍କା ଦେବ ବୋଲି। ଏହି ଦୁର୍ଘଟଣା ପରେ ସ୍ଥାନୀୟବାସୀ କ୍ଷତିପୂରଣ ଦାବି ନେଇ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା ଜାରି ରଖିଛି। ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ report, The Republic Odisha 24 News.